ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ଆଜିଠାରୁ ଆରମ୍ଭ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୌଣସି ବିଳମ୍ବ ନ କରି ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ ହାଇକୋର୍ଟ ତାଗିଦ କରିବା ସହିତ ଏଏସ୍ଆଇର କାର୍ଯ୍ୟକଳାପକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଶୁଣାଣି ସମୟରେ ଏଏସ୍ଆଇ ଦର୍ଶାଇଥିଲା ଯେ ମରାମତି କାର୍ଯ୍ୟ 2024 ଜାନୁଆରୀ 20ରୁ ଆରମ୍ଭ ପାଇଁ ନିଷ୍ପତ୍ତି ନିଆଯାଇଛି। ହେଲେ ଏହାକୁ ହାଇକୋର୍ଟ ଗ୍ରହଣ କରିନଥିଲେ, ବରଂ ଆଜିଠାରୁ ହିଁ ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ରୋକଠୋକ ଶୁଣାଇଥିଲେ। ଏଏସ୍ଆଇକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ସହଯୋଗ ଯୋଗାଇଦେବ। ଏହି କାର୍ଯ୍ୟର ଅଗ୍ରଗତି ନେଇ ଆମିକସ୍ କ୍ୟୁରି 15 ଦିନରେ ଥରେ ରିପୋର୍ଟ ଦାଖଲ କରିବେ।
ତେବେ ଡିସେମ୍ବର 4କୁ ଏ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି। ପ୍ରତ୍ୟେକ 15 ଦିନରେ ଦାଖଲ କରାଯିବ ରିପୋର୍ଟ। ପୁରୀ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ଆଜିଠାରୁ ଆରମ୍ଭ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ହାଇକୋର୍ଟ ଯେତେବେଳେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କାର୍ଯ୍ୟ କିଭଳି ଭାବରେ ଅଗ୍ରଗତି କରିବ, ଏ ବାବଦରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଜୟ ଜଗନ୍ନାଥ ମୋନିକା। ଦେଖନ୍ତୁ, ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଏଏସ୍ଆଇ କି ଯେ ତୁରନ୍ତ ଶ୍ରୀମନ୍ଦିର ନାଟ ମଣ୍ଡପର କାର୍ଯ୍ୟ ଆରମ୍ଭ କରିବା ପାଇଁ, କାରଣ ଯୋଉ ନିର୍ଦ୍ଧାରିତ ସମୟ ଯଦି କହିବା ନିର୍ଦ୍ଧାରିତ କରାଯାଇଥିଲା ଜାନୁଆରୀ 20 ତାରିଖରେ, ଏଏସ୍ଆଇ କହିଥିଲା 2024 ଜାନୁଆରୀ 20ରୁ ନାଟମଣ୍ଡପର କାର୍ଯ୍ୟ ଆରମ୍ଭ କରିବା ପାଇଁ, କିନ୍ତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ସେ କାର୍ଯ୍ୟ ଆରମ୍ଭ କରିବା ପାଇଁ। ତେବେ ଆଜିଠାରୁ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଏବେ ଯାହା ସୂଚନା ଆସୁଛି, ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ ଏବଂ ସେ ବୈଠକରେ କିଭଳି ଭାବେ ଏହି କାର୍ଯ୍ୟ ଆରମ୍ଭ ହେବ ସେ ନେଇ ମଧ୍ୟ ଆଲୋଚନା କରାଯାଇପାରେ, ଯାହା ସୂଚନା ମିଳୁଛି। କିନ୍ତୁ ବଡ଼ କଥା ହେଲା, ଆପଣ ଜାଣିଛନ୍ତି ନାଟମଣ୍ଡପ ବିମ୍ରେ ଫାଟ ଥିବା ନେଇ ବାରମ୍ବାର ଯୋଉ ଅଭିଯୋଗ ଆସୁଥିଲା, ସେବାୟତମାନେ ଦାବି କରୁଥିଲେ ମରାମତି କରିବା ପାଇଁ, କିନ୍ତୁ ତାହା ମରାମତି କରାଯାଇନଥିଲା। ଅନ୍ୟପଟେ ଯଦି କହିବା, ଆଇଆଇଟି ମାଡ୍ରାସ ପକ୍ଷରୁ ମଧ୍ୟ ଏନେଇ ଯୋଉ ଷ୍ଟିଲ୍ ଫ୍ରେମ୍, ଯୋଉ ସେ ଫ୍ରେମ୍ ମଧ୍ୟ ରହିଛି, ସେ ଫ୍ରେମ୍ ମଧ୍ୟ ଲଗାଯିବା ପାଇଁକା ତା ପାଇଁ ଡିଜାଇନ ମଧ୍ୟ ଚୂଡ଼ାନ୍ତ ସରିଛି। କିନ୍ତୁ କେବେ ତାହା ଲାଗିବ ଏବଂ କିଭଳି ଭାବେ ଲାଗିବ ସେ ନେଇ ବର୍ତ୍ତମାନ ଚାଲିଛି ତର୍ଜମା। ବଡ଼ କଥା ହେଉଛି, ଶ୍ରୀମନ୍ଦିର ଆପଣ ଜାଣିଛନ୍ତି ଯେହେତୁ କାର୍ତ୍ତିକ ମାସରେ ପ୍ରବଳ ଭିଡ଼ ରହୁଛି, ତା ସହିତ ଏଏସ୍ଆଇ ଯୋଉ ସୂଚନା ଦେଇଥିଲା ଯେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି, ତା ସହିତ କାର୍ତ୍ତିକ ମାସ ଚାଲିଛି, ତେଣୁ ଆମେ ଜାନୁଆରୀ ମାସରୁ ଆରମ୍ଭ କରିବା କାର୍ଯ୍ୟ। କିନ୍ତୁ ବଡ଼ କଥା ହେଉଛି, ଶ୍ରୀମନ୍ଦିର ସବୁଦିନ ପାଇଁ ଗହଳି ଥାଏ। ଆପଣ ଦେଖନ୍ତୁ, ଯେତେବେଳେ ଏଇ ଜଗମୋହନ କାର୍ଯ୍ୟ ଚାଲିଥିଲା ସେଇ ସମୟରେ ବିଶେଷ କରି ଆମେ କହିବା ଦ୍ୱିତୀୟ ଭୋଗମଣ୍ଡପ ପରେ ଏଇ କାର୍ଯ୍ୟ ସବୁ ଚାଲେ। ଯୋଉ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଦିନକୁ 6 ଘଣ୍ଟା କାର୍ଯ୍ୟ କରାଯିବ, ତେଣୁ ଏଇ 6 ଘଣ୍ଟା କୋଉ ସମୟରେ କାର୍ଯ୍ୟ କରାଯିବ ଯାହାଫଳରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ହଇରାଣ ହେବେନି। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରରେ ଯେଉଁଭଳି ଭାବେ ଭକ୍ତଙ୍କ ଭିଡ଼ ଲାଗିଛି, ସେ ଭିଡ଼କୁ ଦୃଷ୍ଟିରେ ରଖି ଏଏସ୍ଆଇ କିଭଳି ଭାବେ କାର୍ଯ୍ୟ କରିବ ସେ ନେଇ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପଟେ ଯଦି କହିବା, ଏନେଇ ମଧ୍ୟ ସେବାୟତମାନେ ବାରମ୍ବାର ଦାବି କରୁଥିଲେ ଯେ ଯୋଉ ନାଟମଣ୍ଡପ ବିମ୍ରେ ଫାଟ ରହିଛି, ବିଭିନ୍ନ ସମୟରେ ସମସ୍ୟା ମଧ୍ୟ ଉପୁଜୁଛି, ତେଣୁ ନାଟମଣ୍ଡପର ତୁରନ୍ତ ମରାମତି କରାଯିବ। ଆମେ ଟିକେ ଆଲୋଚନା କରିବା, ବରିଷ୍ଠ ଚୁନରା ସେବାୟତ ଡକ୍ଟର ଶରତ ମହାନ୍ତି ଆମ ସହିତ ଅଛନ୍ତି। କଣ କହିବେ, ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଏଏସ୍ଆଇ ଯେ ତୁରନ୍ତ ଏ କାର୍ଯ୍ୟ ଆରମ୍ଭ କରିବା ପାଇଁ ନାଟମଣ୍ଡପର, ଆପଣ କଣ କହିବେ? କାରଣ ସେବାୟତ ହିସାବରେ ବାରମ୍ବାର ଦାବି ହେଉଥିଲା ଯେ ତୁରନ୍ତ ଶ୍ରୀମନ୍ଦିର ଯାହା ଯାହା ସବୁ ଅସୁବିଧା ରହିଛି ତା ଦେହରେ ସୁଧାର ଆସୁ ବୋଲି।
ଶ୍ରୀମନ୍ଦିରରେ ସବୁ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ଉପୁଜିଥାଏ, ତାର ନିରାକରଣ ମଧ୍ୟ ଆବଶ୍ୟକ। ତେଣୁ ଯେହେତୁ ଆମ ଓଡ଼ିଶାର ପରିଚୟ ହେଉଛି ଶ୍ରୀମନ୍ଦିର, ତେଣୁ ତାର କେତେବେଳେ ଅବକ୍ଷୟ ଯେମିତି ନ ଘଟିବ ସେଥିପାଇଁ ଆମେ ସ୍ୱାଗତ କରୁଛୁ ମାନ୍ୟବର ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା, ଯିଏକି ଆଜିକି 40 ବର୍ଷ ଧରିକିରି 50 ବର୍ଷ ଧରିକିରି ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ପୁନରୁଦ୍ଧାର କରୁଛନ୍ତି। ତେଣୁ ମହାକାର୍ତ୍ତିକ ମାସରେ ଅସମ୍ଭବ ଭିଡ଼ ହବିଷ୍ୟାଳୀମାନଙ୍କର, ଅନେକ ଶ୍ରଦ୍ଧାଳୁମାନଙ୍କର। ସେ ସମୟରେ ଯଦି ଏ କାର୍ଯ୍ୟ କରାଯାଏ ତାହେଲେ କୋଉ ସମୟ ବାହାର କରିକିରି କାର୍ଯ୍ୟ କରାଯିବ ଯାହାଦ୍ୱାରା କି ଦର୍ଶନାର୍ଥୀମାନଙ୍କର ମହାପ୍ରଭୁଙ୍କର ଦର୍ଶନରେ କୌଣସି ବାଧା ବା ଅସୁବିଧା ନ ଉପୁଜିବ, ସେ ସମୟ ବାହାର କରିବା ଆବଶ୍ୟକ। ଏହା ଆଲୋଚନା ସାପେକ୍ଷ। ଏବଂ ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ଅନେକ ନୀତିକାନ୍ତି ରହିଥାଏ ଶ୍ରୀମନ୍ଦିର ଆଭ୍ୟନ୍ତରରେ। ସେଥିପାଇଁ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଯେତେବେଳେ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଗୁଣ୍ଡିଚା ନଗରକୁ ଯାଇଥାନ୍ତି, ସେତିକି ବେଳେ ଆଭ୍ୟନ୍ତରୀଣ କାମ, ଗର୍ଭଗୃହ, ରତ୍ନ ସିଂହାସନ ମାର୍ଜନା ଏବଂ ଭିତରର ସମସ୍ତ କାମ ଗୁଡ଼ିକ ସମାପ୍ତି କରିଥାନ୍ତି। ତେଣୁ ଏ ସମୟରେ ଜୀବନ୍ତ ମନ୍ଦିର, କାଳିଆ ଠାକୁରଙ୍କର ମନ୍ଦିର ଗୋଟେ ମୃତ ମନ୍ଦିର ନୁହଁ, ଅନ୍ୟାନ୍ୟ ମନ୍ଦିର ଭଳିଆ, ଓଡ଼ିଶାର କୋଣାର୍କ ମନ୍ଦିର ଭଳିଆ। ତେଣୁ ନିତ୍ୟ ପ୍ରତିଦିନ ଜୀବନ୍ତ ମନ୍ଦିର ଭିତରେ ଏ କାର୍ଯ୍ୟକୁ କିଭଳି ସୁଚାରୁ ରୂପେ କରାଯାଇପାରିବ ସେଥିପାଇଁ ଗୋଟେ ବୃହତ୍ତର ଆଲୋଚନା, ଉଚ୍ଚସ୍ତରୀୟ ବୈଠକ ବା ଆଲୋଚନାର ଆବଶ୍ୟକତା ରହୁଛି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦର ଆବଶ୍ୟକତା ରହୁଛି, କାହିଁକିନା ସିଏ ନ ଚାହିଁଲେ କିଛି ହବନି। ତେଣୁ ଯଦିଓ କାଳିଆ ଠାକୁରଙ୍କର ଇଚ୍ଛାରେ ସମସ୍ତ କାର୍ଯ୍ୟ ଏଠି ହଉଛି, ମହାପ୍ରଭୁଙ୍କର ଜଗମୋହନ ଘରର ମରାମତି ହବ, ଜଗମୋହନ ଘର ଦେବତାଙ୍କୁ ଅଗୋଚର, ପାପିଙ୍କି ଦିଶଇ ପଥର। ତେଣୁ ଆମେମାନେ ସମସ୍ତେ ପାପୀ, ଆମ ନଜରରେ ପଥର ପାଲଟି ଯାଇଛି ଜଗମୋହନ, ଯାହାଫଳରେ କି ପଥରରେ ମଧ୍ୟ ଫାଟ ସୃଷ୍ଟି ହେଇଛି ଏବଂ ଫାଟର ମରାମତିର ଆବଶ୍ୟକ ରହିଛି। ଏକଥା ମଧ୍ୟ କୁହାଯାଏ, ଭକ୍ତ ସାଲବେଗ କହିଛନ୍ତି, କହେ ସାଲବେଗହୀନ ସେ ତ ଜଗମୋହନ, ଜଗମୋହନ ରୂପ ଧରିଛ, କେଣିକି ଯାଉଛ ଯାଉଛ ଗୁଣନିଧି ମୋ। ତେଣୁ ସେଇ ଜଗମୋହନ ଅର୍ଥାତ୍ ଜଗତକୁ ମୋହିବାର କାଳିଆ ଠାକୁର, ତାଙ୍କର କାର୍ଯ୍ୟ ଯେତେବେଳେ ହବ, ତେଣୁ ସେ କାର୍ଯ୍ୟ କେମିତି ସୁରୁଖୁରୁରେ ସମାପନ ହବ, ତାହା ହିଁ ତାଙ୍କ ପାଦ ପଦ୍ମରେ ଆମେ ଆଶୀର୍ବାଦ ଭିକ୍ଷା କରିବା।
ବିଶେଷ କରି ଯଦି କହିବା, ନାଟମଣ୍ଡପ ପାଖରେ ଅନେକ ମଧ୍ୟ ମହାପ୍ରଭୁ ନୀତିକାନ୍ତି ରହିଥାଏ। ଆପଣ ଦେଖନ୍ତୁ, ଭୋଗ ମଣ୍ଡପ କଥା କୁହନ୍ତୁ, ସୂର୍ଯ୍ୟ ପୂଜା କୁହନ୍ତୁ, ବିଭିନ୍ନ ପ୍ରକାର ନୀତିକାନ୍ତି ରହିଥାଏ। ତ ଉପଯୁକ୍ତ ସମୟ କୋଉଟା ହବ ବୋଲି ଆପଣ ଭାବୁଛନ୍ତି? ଯୋଉ ସୂଚନା ଅଛି, ଦ୍ୱିତୀୟ ଭୋଗ ମଣ୍ଡପ ପରେ ଉପଯୁକ୍ତ ସମୟ ଯୋଉ 6 ଘଣ୍ଟା କାମ କରାଯିବ, ଲାଗୁଛି ସେଇ ସମୟଟା ଉପଯୁକ୍ତ ହେବ ବୋଲି?
ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ନୀତି ସମ୍ପର୍କିତ କାର୍ଯ୍ୟ ରହିଥାଏ, ଗରୁଡ଼ ସ୍ତମ୍ଭ ପଶ୍ଚାତ ଭାଗରେ ରହିଛି ଭଣ୍ଡ ଘର ବା ଭୋଗମଣ୍ଡପ ଘର। ତେଣୁ ଦୁଇଥର ଭଣ୍ଡ ଭୋଗ ଉଠିଥାଏ। ଗରୁଡ଼ଙ୍କର ପ୍ରତ୍ୟେକ ଦିନ ପ୍ରାତଃକାଳରେ ସ୍ନାନ କାର୍ଯ୍ୟ ହୋଇଥାଏ ଅବକାଶ ସମାପନ ଅନ୍ତେ, ଏବଂ ତାପରେ ଦ୍ୱାରପାଳ ପୂଜା ଯେତେବେଳେ ହେଇଥାଏ ପୂଜାପଣ୍ଡା ସେବକଙ୍କ ଦ୍ୱାରା, ସେଠି ମଧ୍ୟ ଗରୁଡ଼ଙ୍କୁ ନୈବେଦ୍ୟ ସମର୍ପଣ କରାଯାଇଥାଏ। ଏବଂ ଜୟ ବିଜୟ ଦ୍ୱାର ନିକଟରୁ ଗରୁଡ଼ଙ୍କ ମଧ୍ୟରେ ଯେକୌଣସି ଘାତ ପ୍ରତିଘାତ ବା ଅବଷ୍ଟାକଲ ଥାଏ, ବାହାର କାଠକୁ ଅଡେଇ ଦିଆଯାଏ। ଖଟ, ବେଞ୍ଚ, ପାଇପ, ବାଡ଼ ଯାହା ଥାଏ ତାକୁ ଅପସାରିତ କରାଯାଇଥାଏ। ଏପରିକି ଗରୁଡ଼ଙ୍କ ସ୍ତମ୍ଭରେ ଚଢିଥିବା ଚୁନରାଙ୍କୁ ମଧ୍ୟ ଓହ୍ଲେଇ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ। ସେ ଲିସୁଣି ବା ସିଡ଼ିକୁ ମଧ୍ୟ କଢ଼ାଯାଇଥାଏ। ତେଣୁ ଏମିତି ସବୁ କାର୍ଯ୍ୟ ହେଇ ଇଏ ହେଉଛି ଜୀବନ୍ତ ମନ୍ଦିର, ସମସ୍ତ ନୀତିକାନ୍ତି ଏବଂ ତା ସହିତ କେତେବେଳେ କେମିତି ମଧ୍ୟ 12 ମାସରେ ଯେହେତୁ 13 ଯାତ୍ରା, ଅନେକ ଦେବତାମାନେ ନିତ୍ୟ ପ୍ରତିଦିନ ଚଳନ୍ତି ବିଗ୍ରହମାନେ, ସେମାନେ ଯାତ୍ରା ଉତ୍ସବରେ ଗମନ କରିଥାନ୍ତି। ତେଣୁ ସ୍କାଫୋଲ୍ଡିଂ ବନ୍ଧା ହେଇକିରି ଯେତେବେଳେ କାମ ହବ, ସବୁଠାରୁ ବଡ଼ କଥା ହେଲା ଭକ୍ତମାନଙ୍କର ଗହଳି। ଭକ୍ତମାନେ ଯେହେତୁ ଗର୍ଭଗୃହର ଦର୍ଶନ ବନ୍ଦ ରହିଛି ବର୍ତ୍ତମାନ, ତେଣୁ ବାହାର କାଠ ଏବଂ ଭିତର କାଠ ପାଖରୁ ସେମାନେ ଦଳଗତ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ଏ ସବୁ କାର୍ଯ୍ୟକୁ ବାଦ ଦେଇ କେମିତି ଏ କାର୍ଯ୍ୟ କରାଯାଇପାରିବ, ସେଥିପାଇଁ ଆଲୋଚନାର ଆବଶ୍ୟକତା ରହିଛି, ନିଷ୍କର୍ଷ ବାହାରିବାର ଆବଶ୍ୟକତା ରହିଛି ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଏ କାର୍ଯ୍ୟର ବି ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ମୋନିକା, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ବରିଷ୍ଠ ସେବାୟତ ଶରତ ମହାନ୍ତି ସୂଚନା ଦଉଥିଲେ ଯେ ଶ୍ରୀମନ୍ଦିରର ଯାହା ଯାହା ସବୁ ଅସୁବିଧା ରହିଛି ତାର ସମାଧାନ ହେବାର ଆବଶ୍ୟକତା ରହିଛି ଏବଂ ସେ ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଉଛି।
ତ୍ୱରିତ ପର୍ଯ୍ୟାୟରେ ମରାମତି କାର୍ଯ୍ୟ ଆରମ୍ଭ କରାଯିବାର ଆବଶ୍ୟକତା ରହିଛି ଏବଂ ତାହାର ରକ୍ଷଣାବେକ୍ଷଣ ପ୍ରତି ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ସିଧାସଳଖ ଆମେ ପୁରୀରୁ ଲାଇଭ୍ ଦେଖୁଥିଲେ।